କଳ ଚଢ଼େଇ। ପିଲାମାନେ ଗୁଡ଼ି ଉଡ଼ାରେ ଲାଗି ପଡ଼ିଛନ୍ତି। ପାଟି କରୁଛନ୍ତି, "ହେଇରେ ଭାଇ, ମୋ ଗୁଡ଼ି ଏଇ ଲୋଟଣି ମାରିଲା, ଏଇ କଟିଲା।" ଗୁଡ଼ି ଉଡ଼ାକୁ ଲକ୍ଷ୍ୟ କରୁଥିଲା ପିଲାଟିଏ। ସେ ଭାବିଲା, ଯଦି ଆକାଶରେ ଗୁଡ଼ି ଉଡ଼ିପାରୁଛି, ତାହେଲେ ଆମେ ବି ତ ଉଡ଼ିପାରିବା। ନିଜ ଭାଇ ସହ ମିଶି ଅନେକ କଷ୍ଟ କରି ଶେଷରେ ସେ ଉଡ଼ାଜାହାଜ ତିଆରି କଲେ। ସେ ଦୁଇ ଭାଇଙ୍କର ନାମ ଥିଲା ଅର୍ଭିଲ ରାଇଟ୍ ଓ ୱିଲବର ରାଇଟ୍। ସେମାନଙ୍କୁ ସାରା ପୃଥିବୀ ରାଇଟ୍ ବ୍ରଦର୍ସ ଭାବରେ ଜାଣିଲା। ଏବେ ଆକାଶରେ ନାନା ପ୍ରକାରର ଉଡ଼ାଜାହାଜ ଉଡ଼ୁଛି। ଛୋଟ, ବଡ଼, ଧଳା, ନେଳି, ନାଲି। ଅତି ବେଗରେ ଉଡ଼ିପାରୁଥିବା ଉଡ଼ାଜାହାଜ ମଧ୍ୟ ତିଆରି କରାଗଲାଣି। ଦେଶ ଦେଶ ଭିତରେ ସମ୍ପର୍କ ଓ ବଣିଜ ବେପାର ପାଇଁ ତାହା ଖୁବ୍ ସାହାଯ୍ୟ କରୁଛି। ଉଡ଼ାଜାହାଜକୁ କେହି କେହି ବ୍ୟୋମଯାନ କହନ୍ତି, କେହି କେହି କହନ୍ତି କଳ ଚଢ଼େଇ। ଗୁଡ଼ି ଆକାଶରେ ଉଡ଼େ। ସେହିପରି ଆଉ କେଉଁମାନଙ୍କୁ ତୁମେ ଆକାଶରେ ଉଡ଼ିବାର ଦେଖିଛ, କହ ଓ ଲେଖ। ଉଡ଼ାଜାହାଜକୁ କେହି କେହି କଳ ଚଢ଼େଇ କାହିଁକି କହନ୍ତି, ପଚାରି ବୁଝି ଲେଖ।